Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୂଗୋଳ ଅର୍ଥନୀତି ବହିର ଭୂଗୋଳ ସେକ୍ସନର ପ୍ରଥମ ଅଧ୍ୟାୟ ତୃତୀୟ ପାଠ ବିପତ୍ତି ଓ ବିପର୍ଯ୍ୟୟ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲାମାନେ, ଏଠି ଦେଖ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ କ'ଣ ଦିଆହେଇଛି ନା, ବିପତ୍ତି କାହାକୁ କୁହାଯାଏ? ବିପତ୍ତି କାହାକୁ କୁହାଯାଏ? କେତେ ଗୁଡ଼ିଏ ମନୁଷ୍ୟକୃତ ବିପତ୍ତିର ଉଦାହରଣ ଦିଅଛ। ଉତ୍ତର ଲେଖିବ, କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣା ଯାହାଦ୍ୱାରା ଧନଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ଥାଏ, ତାହାକୁ ବିପତ୍ତି କୁହାଯାଏ। ଡବଲ ଆଇରେ ଲେଖିବ, କେତେଗୁଡ଼ିଏ ମନୁଷ୍ୟକୃତ ଶ୍ରେଣୀଭୁକ୍ତ ବିପତ୍ତି ଗୁଡ଼ିକ ହେଲା ଶିଳ୍ପାନୁଷ୍ଠାନମାନଙ୍କରେ ବିସ୍ଫୋରଣ, ବିଷାକ୍ତ ପଦାର୍ଥ ନିର୍ଗମନ, ନଦୀବନ୍ଧ ଧ୍ୱଂସ ସାଧନ, ଯୁଦ୍ଧ ଏବଂ ବେସାମରିକ ସଂଘର୍ଷ ଆଦି। ଡବଲ I, ସୁଭେଦ୍ୟତା କହିଲେ କ'ଣ କୁହାଯାଏ? ସମାଜର କେଉଁ ବର୍ଗର ଲୋକେ ସାଧାରଣତଃ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି? ପଏଣ୍ଟ I, ଦାରିଦ୍ର୍ୟ, ସୂଚନାର ଅଭାବ, ନିମ୍ନ ଜୀବନ ଧାରଣ ମାନ, ଅପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା, ଅପର୍ଯ୍ୟାପ୍ତ ପ୍ରାକ୍ ସାବଧାନତା ଆଦି ବିପତ୍ତିର ଉତ୍କଟତା ଗୋଷ୍ଠୀ ଉପରେ କେତେ ଦୂର କୁପ୍ରଭାବ ପକାଇପାରେ, ତାହାକୁ ସେ ଗୋଷ୍ଠୀର ସୁଭେଦତା କୁହାଯାଏ। ଡବଲ I, ସାଧାରଣତଃ ସମାଜର ପଛୁଆ ବର୍ଗର ଲୋକେ ବିପର୍ଯ୍ୟୟ ପ୍ରତି ଅତି ସୁଭେଦ୍ୟ ହୋଇଥାନ୍ତି। ତାପରେ ଟ୍ରିପଲ I, ଭୂମିକମ୍ପ କ'ଣ? ଭୂମିକମ୍ପ ସମୟରେ କି ପ୍ରକାର ସାବଧାନତା ରକ୍ଷା କରିବା ଉଚିତ? ପଏଣ୍ଟ I, ଭୂମିକମ୍ପ ଏକ ଆକସ୍ମିକ ଘଟଣା। ବର୍ଷର ଯେକୌଣସି ସମୟରେ କୌଣସି ପ୍ରାକ୍ ସୂଚନା ନଥାଇ ସଂଘଟିତ ହୋଇଥାଏ। ଡବଲ I, ପୃଥିବୀ ପୃଷ୍ଠ ହଠାତ୍ କିଛି ସେକେଣ୍ଡ ପାଇଁ ଥରି ଉଠିବାକୁ ଭୂମିକମ୍ପ କୁହାଯାଏ। ଟ୍ରିପଲ I, ଭୂମିକମ୍ପ ସମୟରେ କୌଣସି କୋଠାଘର ନିକଟରେ ଛିଡ଼ା ହୋଇ ରହିବା ଅନୁଚିତ। ଆଇଭି, ଏହି ସମୟରେ ଯେତେ ଶୀଘ୍ର ଖୋଲା ସ୍ଥାନକୁ ଚାଲିଯିବା ଉଚିତ। କୌଣସି ମଜବୁତ ଟେବୁଲ, ଡେସ୍କ କିମ୍ବା ଖଟ ତଳେ ଆଶ୍ରୟ ନେବା ଶ୍ରେୟସ୍କର। ଭି, ଘରର ସମସ୍ତ ସୁଇଚ୍, ପାଣି ପାଇପ୍ ଏବଂ ଗ୍ୟାସ୍ ସିଲିଣ୍ଡର ବନ୍ଦ କରିଦେବା ଉଚିତ। ତାପରେ ଆଇଭି, ସୁନାମି କ'ଣ? ଏହା କିପରି ସଂଘଟିତ ହୋଇଥାଏ? I, ଭୂମିକମ୍ପ ଜନିତ ସାଗର ତରଙ୍ଗକୁ ସୁନାମି କୁହାଯାଏ। ଡବଲ I, ସାଗର ବା ମହାସାଗର ଶଯ୍ୟା ନିମ୍ନସ୍ଥ ଭୂ ଅଭ୍ୟନ୍ତରରେ ଭୂମିକମ୍ପ ହେଲେ ସୁନାମି ସଂଘଟିତ ହୁଏ। ଟ୍ରିପଲ I, ଭୂମିକମ୍ପ ଦ୍ୱାରା ସବୁଠାରୁ ଭୟଙ୍କର ସୁନାମି ସୃଷ୍ଟି ହୋଇଥାଏ। ଆଇଭି, ପ୍ରଶାନ୍ତ ମହାସାଗରରେ ଅଧିକାଂଶ ସୁନାମି ସୃଷ୍ଟି ହୋଇଥାଏ। ଭି, ଆଗ୍ନେୟ ଉଦ୍ଗୀରଣ, ଭୂସ୍ଖଳନ କିମ୍ବା ସାଗର ବକ୍ଷରେ କୌଣସି ଧୂମକେତୁର ଧକ୍କା ସୁନାମି ସୃଷ୍ଟି କରିଥାଏ। ତାପରେ ଭିଆଇ, ଦୁଇଟି ଭୂମଣ୍ଡଳୀୟ ପ୍ଲେଟ୍ର ସଂଘାତ ଫଳରେ ଭୂମିକମ୍ପ ହୁଏ ଏବଂ ଏହାର ଫଳସ୍ୱରୂପ ସୁନାମି ସୃଷ୍ଟି ହୋଇଥାଏ। ତାପରେ ନମ୍ବର 2, ବିପର୍ଯ୍ୟୟ ବିପତ୍ତି। ବିପର୍ଯ୍ୟୟ ଓ ବିପତ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବିପର୍ଯ୍ୟୟ, ବିପତ୍ତି ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ ଓ ଧନଜୀବନ ହାନି ହେବା ସଙ୍ଗେ ସଙ୍ଗେ ଲୋକମାନଙ୍କର ଜୀବିକାର୍ଜନ କ୍ଷେତ୍ରରେ ବାଧା ସୃଷ୍ଟି, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ପ୍ରଭୃତି କ୍ଷତ ସାଧନ ହୁଏ, ତାହାକୁ ବିପର୍ଯ୍ୟୟ କୁହାଯାଏ। ଡବଲ ଆଇରେ ଲେଖିବ, ବିପର୍ଯ୍ୟୟ ଦ୍ୱାରା ବ୍ୟାପକ ଧନଜୀବନ ହାନି ଘଟେ ପ୍ରଭୃତି କ୍ଷତିକାରକ ଧ୍ୱଂସକାରୀ ବିପତ୍ତିକୁ ବିପର୍ଯ୍ୟୟ କୁହାଯାଏ। ତାପରେ ବିପତ୍ତି, ଧନଜୀବନ ହାନି, ଜୀବିକାର୍ଜନରେ ବାଧା, ଆହତ ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କା ରହିଥାଏ। ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଂକୁଳ ଅବସ୍ଥା ବା ଘଟଣାକୁ ବିପତ୍ତି କୁହାଯାଏ। ଡବଲ I, ବିପତ୍ତି ବିପଦର ଆଶଙ୍କା ସୃଷ୍ଟି କରେ। ତାପରେ 3 ନମ୍ବର, ଆଗ୍ନେୟ ଉଦ୍ଗୀରଣ ସମୟରେ କି ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ଜରୁରୀ? ଉତ୍ତର ଲେଖିବ, ଆଗ୍ନେୟ ଉଦ୍ଗୀରଣ ସମୟରେ ନିମ୍ନଲିଖିତ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯିବା ଜରୁରୀ। I, ପାଣିପାଗ ପର୍ଯ୍ୟବେକ୍ଷଣ ସହ ବିଶେଷ କରି ପବନ ବହିବାର ଦିଗ ପର୍ଯ୍ୟାଲୋଚନା କରିବା ନିହାତି ଜରୁରୀ। ଡବଲ I, ପବନ ବହୁଥିବା ଦିଗକୁ ଲୋକ ଓ ଗୃହପାଳିତ ପଶୁମାନଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବା ଜରୁରୀ। ତାପରେ ଟ୍ରିପଲ I, ମୁଖା ଏବଂ କଳା ଚଷମା ଆଦି ମଜବୁତ ରଖିବା ଆବଶ୍ୟକ। ଆଇଭି, ସ୍ଥାନାନ୍ତରଣ ସ୍ଥାନରେ ପ୍ରଚୁର ପେୟଜଳ, ଖାଦ୍ୟ ଏବଂ ଚିକିତ୍ସା ସରଞ୍ଜାମ ମଜବୁତ କରି ରଖିବା ଆବଶ୍ୟକ। ଭି, ଏହା ଅତି କମରେ 72 ଘଣ୍ଟା ପାଇଁ ହେବା ଉଚିତ। ତ ପିଲା, ଏଠି ସରିଲା ଆମର ତୃତୀୟ ପାଠ ପ୍ରଥମ ଅଧ୍ୟାୟର ତୃତୀୟ ପାଠ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବୁ ସାର୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.